ଶୁଣ ଶୁଣ ଶୁଣ।
50,000 টাকা দিলে ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷାর সার্টিফিকেট মিলছে।
ଏଟା ଖୋଦ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରୁ ମିଳୁଛନ୍ତି।
আচ্ছা।
ଇନ୍ତି ଜାଲ ସାର୍ଟିଫିକେଟ ମିଳିବା ଘଟଣା ଓଡ଼ିଶାରେ ବଡ଼ ଚାଞ୍ଚଲ୍ୟ ଖେଳି ଯାଇଛନ୍ତି। ବୋଲେ ଅସଲି ନକଲି କେଳ।
হ্যাঁ, এমনি OSSTET সার্টিফিকেটর অবিকল নকল করিবার অত সহজ নয়।
ଆରେ ଏମିତି ଜଣେ ନିମ୍ନ ପାହ୍ୟାର କର୍ମଚାରୀ ଜାଲ ସାର୍ଟିଫିକେଟ ତିଆରି କରିବା ତା ପକ୍ଷରେ ପୁରା ଅସମ୍ଭବ। ଏ ଭ୍ରମର ନାୟକ ପଛରେ ବୋର୍ଡର କିଛି ଅସାଧୁ କର୍ମଚାରୀଙ୍କର ହାତ ଅଛି ବୋଲି ପୋଲିସ ସନ୍ଦେହ କରୁଛନ୍ତି। ଆଳୁ କୋଳିଲେ ମହାଦେବ ବାହାରିବେ।
হ্যাঁ। ଆଉ ଏ ବୋର୍ଡ କର୍ତ୍ତୃପକ୍ଷ তদন্ত করে ভ্রমরবরকে নিলম্বন করেছে।
ଆରେ ବୋର୍ଡର ସମ୍ପାଦକ କଣ କଲେ ନା ମଙ୍ଗଳାବାଗ ଥାନାରେ ଏ ସାର୍ଟିଫିକେଟ ଜାଲିଆତି ବିଷୟରେ ଅଭିଯୋଗ କରିବ ଗଲେ। ପୋଲିସ ଷ୍ଟ୍ରେଟ୍ ଆସିଲା, ଭ୍ରମରବର ନାୟକକୁ ବାନ୍ଧି ପକେଇଲା। କଥା ନାଇଁ କି ରାବ, ପଣ୍ଡିତ ବଦନ ମହାମେରୁ ନ ପଡ଼ିଲେ ରାୟଗୁରୁ ବୋଲେ।
ওটা নয় গো, নপড়ি পণ্ডিত মহামেরু বাবুরা বদন রায়গুরু। কেন্দুঝর জেলার দেবাশিস নায়ক OSSTET পরীক্ষা দিয়েছিল।
ରେଜଲ୍ଟ ଲିଷ୍ଟରେ ନାଁ ନଥିବା ହେତୁ ସେ କ'ଣ ଗଲା ନା ବଡ଼ ବ୍ୟସ୍ତ ହେଇକି ବୋର୍ଡ ଅଫିସରେ ଯାଇକି ଯୋଗାଯୋଗ କଲା।
ଓହୋ।
ସେଠି ଭ୍ରମର ସାଙ୍ଗରେ ଭେଟ ହେଇଗଲା। ଲକ୍ଷେ ଟଙ୍କା ଦେଲେ ଅଧିକା ନମ୍ବର ସହିତ ବୋର୍ଡ ସାର୍ଟିଫିକେଟ ମିଳିବ ବୋଲେ ବେଲ ଦେଲା। ବୋଲେ ବୋର୍ଡ ଅଫିସର ବୋପା।
50,000 ଟଙ୍କା দেওয়ার জন্য মূলচাল হলো।
ଫାଇନାଲି ଭ୍ରମର ତାକୁ ଗୋଟେ ସାର୍ଟିଫିକେଟ ଦେଇଦେଲା। ପରେ ନିଯୁକ୍ତି ପ୍ରକ୍ରିୟାରେ ଦେବାଶିଷର ସାର୍ଟିଫିକେଟ ନକଲି ବୋଲି ଜଣା ପଡ଼ିଗଲା। ବୋଲେ 50,000 ସେ ତା ପାଣିରେ।
ও, দেবাশিস টাকা ফেরস্ত জন্যে ভ্রমরকে বলল।
ଦେବାଶିଷର ନିରୀହତାର ସୁଯୋଗ ନେଇକି ତାକୁ ଧମକ ଚମକ ମଧ୍ୟ ଦେଇଥିଲା ରେ ବାପୁ। ଶେଷରେ ନିରାଶ ହେଇକି ଦେବାଶିଷ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣେଇଲା। ବୋଲେ ଭ୍ରମର ମୁଣ୍ଡରେ ସାରଗୁଣା।
সরকারি অফিসে চাকরি করে ভ্রমণ জঘন্য অপরাধ করছে।
ଏଭଳି ଅପରାଧୀ ପିଲାଙ୍କୁ ଜାଲ ସାର୍ଟିଫିକେଟ ଯୋଗେଇକି ପିଲାଙ୍କ କ୍ୟାରିୟର ଏକା ନଷ୍ଟ କରୁଛନ୍ତି। ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବା ଦରକାର, ଯେମିତି ଇନ୍ତି ନକଲି ସାର୍ଟିଫିକେଟ ଆଉ ପ୍ରାକ୍ଟିସ ନ ହବ। କଥାରେ ନେଇକି ରେ ମୂଷା ଚୁଟି ହେଲେ ବର୍ଷା ଘରେ ଧାନ ଖାଇଲେ ବୋଲେ।
ওটা নয় গো, ଚୁଟିଆ ମୂଷା ଧାନ ଖାଇ ଘରେ କଲାଣି ବସା।